କାମ୍ପାରୁ ଓଡ଼ିଶାକୁ ମିଳିଲା 5934 କୋଟି ଟଙ୍କା। କେନ୍ଦ୍ର ସରକାର କାମ୍ପା ଫଣ୍ଡରୁ ଏହି ଅର୍ଥ ରାଜ୍ୟରେ ବନୀକରଣ ପାଇଁ ବିନିଯୋଗ ହେବ। ଏହି ଫଣ୍ଡକୁ କେନ୍ଦ୍ର ପରିବେଶ ମନ୍ତ୍ରୀ ମଞ୍ଜୁର କରିଛନ୍ତି। ସମସ୍ତ ରାଜ୍ୟକୁ କାମ୍ପାକୁ ସର୍ବମୋଟ 47,436 କୋଟି ଟଙ୍କା ଦିଆଯାଇଛି। ଦିଲ୍ଲୀରେ ଜଙ୍ଗଲ ମନ୍ତ୍ରୀଙ୍କ ବୈଠକରେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ଏହି ବୈଠକରେ କାମ୍ପାରୁ ଅର୍ଥ ପ୍ରଦାନ ନେଇ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି Kalinga TV senior correspondent Pritikanta Nayak. Pritikanta, ଯେଉଁ ବୈଠକ ହୋଇଥିଲା, କ'ଣ କ'ଣ ସବୁ ଘୋଷଣା ହୋଇଛି ବୈଠକରେ?
ଦେଖନ୍ତୁ, ଆଜି ନୂଆଦିଲ୍ଲୀରେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀମାନଙ୍କର ବୈଠକ ଥିଲା। ସେଠି କେନ୍ଦ୍ର ମନ୍ତ୍ରୀ ଯଦି ଦେଖିବା ଘୋଷଣା କରିଛନ୍ତି କାମ୍ପା ଫଣ୍ଡକୁ ନେଇକି। କାମ୍ପା ଫଣ୍ଡ ସମୁଦାୟ ଯଦି ଦେଖିବା, କେନ୍ଦ୍ର ସରକାର 47,436 କୋଟି ଟଙ୍କା ଆଜି ଘୋଷଣା କରିଛନ୍ତି ଆଉ ସବୁ ରାଜ୍ୟଗୁଡ଼ିକୁ ଦିଆଯାଇଛି। ଓଡ଼ିଶା ବାବଦରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶା ବାବଦରେ 5934 କୋଟି ଟଙ୍କା ମିଳିଛି। ସର୍ବାଧିକ ଯଦି ଦେଖିବା, ଯେଉଁ 27ଟି ରାଜ୍ୟକୁ ସମୁଦାୟ ମିଳିଛି କାମ୍ପା ଫଣ୍ଡ, ଆଜି ଯେଉଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ପ୍ରକାଶ ଜାଭେଡକର ଯିଏ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ଅଛନ୍ତି, ସେ ଘୋଷଣା କରିଛନ୍ତି। ତେଣୁ ଓଡ଼ିଶାରେ ସବୁଠୁ ଅଧିକ ଫଣ୍ଡ ଆସିଛି। ଆଉ ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯେଉଁ ନୂଆଦିଲ୍ଲୀରେ ବୈଠକ ବସିଥିଲା ସବୁ ରାଜ୍ୟର ଜଙ୍ଗଲ ମନ୍ତ୍ରୀମାନଙ୍କୁ ନେଇକି, ସେଠି ଆମ ରାଜ୍ୟର ଯେ ଜଙ୍ଗଲ ପରିବେଶ ମନ୍ତ୍ରୀ ଅଛନ୍ତି ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ସେଇଠି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଯେ କି ଏଇ ଯେଉଁ ଫଣ୍ଡ ଦିଆଯାଉଛି ରାଜ୍ୟମାନଙ୍କୁ, ସେମାନେ ଯେଉଁ ରାଜ୍ୟରେ ବନୀକରଣ କଥା କୁହନ୍ତୁ, ଗଛ ଲଗେଇବା କଥା କୁହନ୍ତୁ, କିଭଳି ଭାବରେ ପରିବେଶକୁ ସବୁଜମୟ କରାଯିବ ତା ଉପରେ ପଇସା, ଏଇ ଯେଉଁ ଅର୍ଥ ଆସୁଛି, କେନ୍ଦ୍ର ସରକାର ଯେଉଁ ଅର୍ଥ ଦେଉଛନ୍ତି ତାକୁ ବିନିଯୋଗ କରିବେ। କିନ୍ତୁ ଅନ୍ୟପଟରେ ଏକଥା ବି ସ୍ପଷ୍ଟ କରିଛନ୍ତି, ଯେମିତି ସାଲାରୀ କଥା କୁହନ୍ତୁ, ଦରମା କଥା କୁହନ୍ତୁ, ଟ୍ରାଭେଲ ଆଲାଉନ୍ସେସ୍ କଥା କୁହନ୍ତୁ ବା ମେଡିକାଲ ଏକ୍ସପେନ୍ସେସ୍ କଥା କୁହନ୍ତୁ, ଆ ପୂର୍ବରୁ ଯେଉଁ କାମ୍ପା ଫଣ୍ଡ ଆସୁଥିଲା, ଏଇ ଯେଉଁ କାମ୍ପା ଫଣ୍ଡରୁ ଯେଉଁ ରାଜ୍ୟଗୁଡ଼ିକୁ ଅର୍ଥ ଆସୁଥିଲା, ଏସବୁ କ୍ଷେତ୍ରରେ ବିନିଯୋଗ କରାଯାଉଥିଲା। ତେଣୁ ସେଥିପାଇଁ କେନ୍ଦ୍ର ଯେଉଁ ରହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, କେବଳ ଯେଉଁ ବନୀକରଣ କ୍ଷେତ୍ରରେ ଯେଉଁ ରାଜ୍ୟଗୁଡ଼ିକୁ ଅର୍ଥ ଦିଆଯାଉଛି ସେ ଅର୍ଥକୁ ବିନିଯୋଗ କରିବେ, କିନ୍ତୁ ଅଲଗା କୌଣସି କ୍ଷେତ୍ରରେ ବିନିଯୋଗ କରିପାରିବେ ନାହିଁ। ଯଦି ଆପଣଙ୍କୁ ତାଲିକା ଦେବି କେଉଁ ରାଜ୍ୟକୁ କେତେ ଅର୍ଥ ମିଳିଛି, ତାହେଲେ ଓଡ଼ିଶା ସବା ଆଗରେ ରହିଛି। ଓଡ଼ିଶାକୁ 5934 କୋଟି ଟଙ୍କା ମିଳିଛି। ତା ତଳକୁ ରହିଛି, ଓଡ଼ିଶା ତଳକୁ ରହିଛି ଛତିଶଗଡ଼। ଛତିଶଗଡ଼ରେ ଯଦି ଦେଖିବା 5792 ପାଖାପାଖି ପ୍ରାୟ 92 କୋଟି ଟଙ୍କା ମିଳିଛି। ସେଭଳି ତା ତଳକୁ ରହିଛି ମଧ୍ୟପ୍ରଦେଶ। ଏମିତି 27ଟି ରାଜ୍ୟକୁ କାମ୍ପା ଫଣ୍ଡ ମିଳିଛି, ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଇଥିପାଇଁ ଯଦି ଦେଖିବା କ'ଣ ପାଇଁ ଓଡ଼ିଶାକୁ ସବୁଠୁ ଅଧିକ ମିଳିଛି, ଯଦି ସେ ଉତ୍ତର ଆମେ ଖୋଜିବା ତାହେଲେ କୁହାଯାଇପାରିବ ଓଡ଼ିଶାରେ ବହୁ ପରିମାଣରେ ଯଦି ଦେଖିବା ଏଠି ଖଣି ଖାଦାନ ରହିଛି, କୋଲ ରହିଛି। ତ ସେ ଦୃଷ୍ଟିରୁ ଯେହେତୁ ଏଠି ପ୍ରଦୂଷଣର ମାତ୍ରା ଅଧିକ ରହୁଛି, ତେଣୁ ଏଠି ବନୀକରଣ ବା ଏଠି ଯଦି ଦେଖିବା ଗଛ କାର୍ଯ୍ୟକ୍ରମ, କାରଣ ଅନେକ ସମୟରେ ଗଛ କଟା ହେଉଛି, ଜଙ୍ଗଲ ନଷ୍ଟ ହେଉଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାକୁ କାମ୍ପା ଫଣ୍ଡ ବାବଦରେ ଅଧିକ ଅର୍ଥ ମିଳିଛି।
ନିହାତି ଭାବେ ପ୍ରୀତିକାନ୍ତ, ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ, ଓଡ଼ିଶାକୁ 5934 କୋଟି ଟଙ୍କା ମିଳିଛି। କାମ୍ପା ଫଣ୍ଡରୁ ଓଡ଼ିଶାକୁ ଏହି ଅର୍ଥରାଶି ମିଳିଛି, ନୂତନ ବନୀକରଣ ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।